ମାଷ୍ଟର ହେଲା ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଜନତା। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନୁର ପଞ୍ଚାୟତରେ। ଏହି ପାଇକେନୁର ଗ୍ରାମରେ ଆଜି ପ୍ରାୟ 6ଟା ସମୟରେ ଗୋଟିଏ ପୁଲ ମାଷ୍ଟର, ଯୋଉଟାକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କାମ କରୁଥାନ୍ତି, ସେଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ କାମ କରୁଥିବା ଜଣେ ଡ୍ରାଇଭର, ଯିଏକି ଧାମନଗୁଡ଼ା ବୋଲି କରି କହୁଛନ୍ତି, ସେ ପୁରାପୁରି ଭାବରେ ଜୋରରେ ମଦ ପିଇ, ତାଙ୍କ ପାଖରେ ଲାଇସେନ୍ସ ବି ନାହିଁ, ନିଶା ଦ୍ରବ୍ୟ ସେବନ କରି ଆଜି ଗୋଟିଏ ଘରକୁ ପୁରାପୁରି ଭାବରେ ଚୁରମାର କରିଦେଇଛନ୍ତି। ଏବଂ ଏହି ଯୋଉ ଗାଡ଼ି ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଏହି ଗାଡ଼ିକୁ ବି ଏହି ଟ୍ରାକ୍ଟର ଚାପି ଦେଇଛି। ଘଟଣାସ୍ଥଳରେ ଜୟପାଟଣା ଥାନାଧିକାରୀ ସଦଳବଳ ଆସି ପହଞ୍ଚି ଯାଇଛନ୍ତି ଏବଂ ଯୋଉ ନିଶାସକ୍ତ ଯୁବକ ଯେ ଡ୍ରାଇଭିଂ କରୁଥିଲେ, ତାଙ୍କୁ ମଧ୍ୟ ସେ ପଚରା ଉଚରା ଜାରି କରିଛନ୍ତି। ଯଦି ଆଜି ଏହି ଯୋଉ ପୁଲ ମାଷ୍ଟର ମାନେ ସୌଭାଗ୍ୟବଶତଃ ଏହି ପାଇକପଡ଼ାର ଲୋକ, ଅଞ୍ଚଳ ଲୋକ ବଞ୍ଚିଗଲେ, ନହେଲେ ଆଜି ସମସ୍ତଙ୍କୁ ମାରି ଦେଇଥାନ୍ତା। ଆପଣ ଦେଖିପାରୁଥିବେ ଏହାର ଦୃଶ୍ୟ, ଏ ସିଧାସଳଖ ଭାବରେ ଗୋଟେ ଘରକୁ ମଧ୍ୟ ପଶି ଯାଇଛି। ଆମ ଗହଣରେ ସେଇ ଏଇ ଯାରଙ୍କର ବାଇକ୍ କ୍ଷତିଗ୍ରସ୍ତ ହୋଇଛି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତମର ନା କେନା?
ମୋର୍ ନାଁ ଟିକନ ରାଉତ।
କାଣା ହେଇଛି?
ମୋର୍ ନେକା ରୂପା ଥିଲା, ମୋର୍ ପୁଅ ଦୁଇଟା ଆସିଥିଲେ ଆରୁ ଛକ୍ ଏନ୍ତା ଛାଡ଼ୁଥିଲେ ଆର୍ ଇ ଗାଡ଼ି ନେକା ଆସିକରି ନେକା ଏତ୍କି ଦୂର ନେକା ପ୍ରେସ୍ କରି ନେକା ମୋର୍ ଗାଡ଼ିକେ ଟିକେ ଠକା ଦେଲା ଆର୍ ଦୁକାନ ପୁରା ନେଇକରି ମଧ୍ୟ ନେକା ମୋର୍ ଗାଡ଼ି ଆକ୍ସିଡେଣ୍ଟ କରିଦେଲା। କେନ୍ତା ନେକା ମଦୁଆ କେନ୍ତା ଲୋକ ଗାଡ଼ି ଦେବାଟା ଭୁଲ ଏ। ରାସ୍ତା ନେ ବିନିୟମ ନେ ଚଲାବାଟା। ବସିଥିଲା ଲୋକ ଯେହେତୁ ନେକା ଇମାନେ ଆକ୍ସିଡେଣ୍ଟ କରୁଛନ୍ତି ବୋଲେ ନେକା ଆଗକେ କେତେ ଦୂର ଆକ୍ସିଡେଣ୍ଟ କରତେ ଇ ଲୋକେ ବୋଲିକରି ଆମେ ଭର୍ତ୍ତି କଲୁ। ଭଲେ ଭଗବାନ କୃପାରୁ ନେକା ପୁଅ ଭଲ ରହିଲେ ମୋର ଗାଡ଼ି।
ଦେଖନ୍ତୁ, ସେ ଭଗବାନ କୃପାରୁ ଆମେ ବଞ୍ଚି ଯାଇଛୁ, କିନ୍ତୁ ମୋର ଗାଡ଼ି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବୋଲି ସେ ଆମ ଗ୍ରାମୀଣ ଏକ୍ସପ୍ରେସ ଜରିଆରେ ପରିପ୍ରକାଶ କରୁଛନ୍ତି। ମାନେ ସେ ମଧ୍ୟ କହୁଛନ୍ତି, ଗୋଟିଏ ନିଶା ଦ୍ରବ୍ୟ ସେବନ କରି ଡ୍ରାଇଭିଂ କରିବା ଗୋଟିଏ ଅପରାଧ, କିନ୍ତୁ ଆଜି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ଅଞ୍ଚଳର ଲୋକେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
କ୍ଲଚ ମାରୁଥିଲେ, ପଶିଗଲା ହେଲା।
ମଦ ପିଇଛ? ମଦ ପିଇଛ?
ହଁ, ମାଲ ଟିକେ ଟିକେ ମାରିଛେ।
ମାଲ ପିଇକରି କେନ୍ତା ଗାଡ଼ି ଚଲାଉଛ?
ମସ୍ତ ଚଳେଇଥିଲି ହେଲା।
ହେଁ? ନାଇଁ, ମାଲ ପିଇକରି ଗାଡ଼ି ଚଲାବାର ତମର ଅଧିକାର କି? ଏଇଟା ଗୋଟେ ଅପରାଧ ବୋଲି ଜାଣିଛ କି ନାଇଁ?
ତମର ଲାଇସେନ୍ସ ଅଛି?
ଲାଇସେନ୍ସ ମାନେ ନାଇଁ।
ତ ତମକେ କିଏ କହିଲା ଯେ ଗାଡ଼ି?
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।